ଅଭାବନୀୟ, ଗୋଟିଏ ଦିନରେ କରେଣ୍ଟ ଝଟକା ନେଲା 5 ଜୀବନ। ଲୋଇସିଂହା ଆଗଲପୁରରେ ଲୁଗା ଶୁଖାଇବାକୁ ଯାଇ ଲାଖିଗଲେ ସ୍ୱାମୀ ସ୍ତ୍ରୀ। ମରିବାହାଲ ଗୁରୁଣ୍ଡାରେ ଭଉଣୀକୁ ବଞ୍ଚାଇବାକୁ ଯାଇ ଭାଇର ବି ପ୍ରାଣ ଗଲା। ନୟାଗଡ଼ରେ ବିଜୁଳି ସଂଯୋଗ ମରାମତି ବେଳେ ଗଲା 2 ଜୀବନ। ପୁରୀରେ ମିଶନ 75 ମିଟର। ପ୍ରଶାସନ ସହ 15 ଜଣିଆ ସର୍ବଦଳୀୟ କମିଟିର ବୈଠକରେ ବାହାରି ପାରିଲାନି କୌଣସି ନିଷ୍କର୍ଷ। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଆସୁଥିବା ନିର୍ମାଣ ଭଙ୍ଗାଯିବ କହିଲେ ଜିଲ୍ଲାପାଳ। ଏପଟେ ରାଜଧାନୀରେ ଚାଲିଲାଣି ନେତାଙ୍କ ବୟାନବାଜି। 2000 ପିସି ନ ଦେଲେ ମିଳୁନି ସରକାରୀ ଯୋଜନା ଶୌଚାଳୟ। କେନ୍ଦ୍ରାପଡ଼ାର ବାରୁଅ ଗାଁରେ ହନ୍ତସନ୍ତ ହେଉଛନ୍ତି ପୋଲିସ ଆକ୍ରାନ୍ତ 70 ବର୍ଷୀୟା ବୃଦ୍ଧା। ବର୍ଷା ଦିନେ ପାଣି କାଦୁଅରେ ହାମୁଡ଼ି ହାମୁଡ଼ି ଯିବାକୁ ପଡୁଛି ବାଉଁଶବାଡ଼ି। ସବୁ ସର୍ତ୍ତ ପୂରଣ ପରେ ବି ବୋରିଗୁମା ପଞ୍ଚାୟତକୁ ମିଳୁନି ଏନ୍ଏସି ମାନ୍ୟତା। ଦିନ ଗଡୁଛି, ବଢୁଛି ସ୍ଥାନୀୟ ବାସିନ୍ଦାଙ୍କ ଅସନ୍ତୋଷ। ଜିଲ୍ଲାପାଳଙ୍କଠାରୁ ରିପୋର୍ଟ ପାଇ ଚୁପ୍ ବସିଛନ୍ତି ସରକାର। କୌଳିକ ବୃତ୍ତି ବଞ୍ଚାଇବାକୁ ସଂଘର୍ଷ। ଜଗତସିଂହପୁର ଭୂତମୁଣ୍ଡାଇରେ କାରିଗରଙ୍କୁ ମୂର୍ତ୍ତି ଗଢ଼ିବାକୁ ଚଢ଼ା ଦରରେ କିଣିବାକୁ ପଡୁଛି ମାଟି। ପାରିଶ୍ରମର ମୂଲ୍ୟ ମିଳୁନି, ପ୍ରୋତ୍ସାହନ ଅପେକ୍ଷାରେ କୁମ୍ଭାର ପରିବାର।